ଦେଖ, ଲମ୍ପି ଭାଲୁର ହାତ ଗୋଡ଼ ସବୁ ନୀଳ ହେଇଯାଇଛି। ତା' ମାନେ ଏହାର ମୃତ୍ୟୁ ସେ ମହାମାରୀ ପାଇଁ ହେଇଛି, ଯୋଉଟା ଆମେ କେତେ ବର୍ଷରୁ ଦେଖିଆସୁଛୁ।
ତେବେ ସବୁ ଜୀବଜନ୍ତୁ ଏକା ସାଙ୍ଗରେ ଆକାଶକୁ ଦେଖି ଗୁହାରି କହିଲେ, ପ୍ରାର୍ଥନା କଲେ।
ହେ ଈଶ୍ୱର, ଆମେ ପ୍ରାଣୀ କାହାର ଖରାପ ଭାବୁନୁ, ହେଲେ କାହିଁକି ତମେ ଆମକୁ ଶାସ୍ତି ଦଉଛ? ଆମ ବଣରୁ ଏ ମହାମାରୀକୁ ସମାପ୍ତ କରିଦିଅ। ଏହାର କିଛି ଗୋଟେ ସମାଧାନ ବାହାର କରନ୍ତୁ, ଯାହାଦ୍ୱାରା କାହାର ଜୀବନ ଆଉ ନ ଯାଉ।
ଠାକୁର, ଆମେ ତ କାହାର ବି ଖରାପ ଭାବୁନୁ, ହେଲେ ଆମକୁ ଶାସ୍ତି ଦଉଛ କାହିଁକି? ଏ ଜଙ୍ଗଲରୁ ଏ ମହାମାରୀକୁ ହଟେଇ ଦିଅ। ଏହାର ଗୋଟେ ଚିକିତ୍ସା ବାହାର କରନ୍ତୁ, ଯାହା ସାହାଯ୍ୟରେ ଅନ୍ୟ କାହାର ପ୍ରାଣ ନ ହରାଉ।
ସେ ଏତିକି କହିବା ମାତ୍ରେ ଆକାଶରେ କଳା ବାଦଲ ଆସିଗଲା ଆଉ ବହୁତ ଜୋରେ ବର୍ଷା ହେଲା। ସବୁ ଜୀବଜନ୍ତୁ ବର୍ଷାରୁ ଲୁଚିବା ପାଇଁ ଏପଟ ସେପଟ ଦୌଡ଼ିଲେ। ଦୌଡ଼ି ଦୌଡ଼ି ତେବେ ବର୍ଷା ପାଣି ସହିତ ଗୋଟିଏ ମଞ୍ଜି ଆସିକି ପଡ଼ିଲା। ବର୍ଷା ହେବା ଯୋଗୁଁ ସେଇ ଜାଗାର ମାଟି ଓଦା ଥିଲା, ଯେଉଁଥିପାଇଁ ସେ ମଞ୍ଜି ମାଟି ତଳକୁ ଚାଲିଗଲା ଆଉ ସମ୍ପୂର୍ଣ୍ଣ ରୂପେ ତାହା ହଜିଗଲା। ତା ପରଦିନ ସକାଳୁ ଜୀବମାନେ ପୋଖରୀ ପାଖକୁ ପାଣି ପିଇବା ପାଇଁ ଆସିଲେ। ତେବେ ତାଙ୍କୁ ଗୋଟିଏ ସେଠି ଗଛ ଦେଖାଗଲା।
ଆରେ, ଏ ପୋଖରୀ ପାଖରେ ଗଛ କେମିତି ଆସିଗଲା, ସେଟା ବି ଗୋଟେ ଦିନରେ?
ତେବେ ସେଇ ଗଛ ଡାଳରେ ଦୁଇଟି ଆମ୍ବ ଆସିଲା।